ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to today's class, Odisha Special Current Affairs Part 2. So ଏଇଟା ହେଉଛି ଆମର ଓଡ଼ିଶାର Part 2 current affairs. Part 1 already ଭିଡ଼ିଓରେ ମୁଁ ଦେଇସାରିଛି ଫ୍ରେଣ୍ଡସ୍, ଏଇଟା ହେଉଛି ପାର୍ଟ 2। ଆସନ୍ତୁ ଏଇଟାକୁ ଆମେ କ୍ୱିକଲି ଆଉ ବହୁତ ହି ସର୍ଟ ଟାଇମ୍ ଫ୍ରେମ୍ରେ ଆମେ କେତେ ଭଲସେ ବୁଝିକି କରିପାରିବା। ଆପଣଙ୍କୁ ପଚାରିବ ଆମର ଇଣ୍ଡିଆର ପ୍ରଥମ drone centre of excellence, India's first centre of excellence, ଏଇଟା କୋଉଠି ହେଇଛି? ଓଡ଼ିଶାରେ ହେଇଛି। India's first drone center of excellence is opened in Odisha. Okay friends, this is the first point. Next point ହେଉଛି ଆମର ପଚାରିବ କି ଆମର ଇଣ୍ଡିଆର ପ୍ରଥମ LPG bottling unit କୋଉଠି ହେଇଛି? ଇଣ୍ଡିଆର ଫର୍ଷ୍ଟ LPG bottling unit ଏଇଟା ଇନାଗୁରେଟ୍ ହେଇଛି ଆମର ଓଡ଼ିଶାରେ। କୋଉଠି ହେଇଛି ଯଦି ପଚାରିଲେ, ଯେହେତୁ ଆମର ଓଡ଼ିଶାର ଅପକମିଂ ଏକ୍ଜାମ୍ ଆସୁଛି, ସୋ ଏଇଟା ହେଇଛି ବଲାଙ୍ଗୀରରେ। ଆଉ ଏଇଟା ହେଉଛି ଆମର ଇଣ୍ଡିଆର ପ୍ରଥମ ପୁଣି, ଆଉ ଇଣ୍ଡିଆର ପ୍ରଥମ ହେଇଛି ଆମର ଓଡ଼ିଶାରେ। ଇଣ୍ଡିଆରେ ପ୍ରଥମ ବୋଟ୍ ଆମ୍ବୁଲାନ୍ସ ଯଦି ପଚାରିବ, that is also in Odisha. India's first boat ambulance, it is also open in Odisha. ଆଉ ଯଦି ଆପଣଙ୍କୁ ପଚାରିଲା ଇଣ୍ଡିଆର ପ୍ରଥମ ହେଲିକପ୍ଟର ଆମ୍ବୁଲାନ୍ସ, ଇଣ୍ଡିଆର ପ୍ରଥମ ହେଲିକପ୍ଟର ଆମ୍ବୁଲାନ୍ସ, ତାହେଲେ ୟାର ଆନ୍ସର ଆପଣ ଲେଖିବେ AIIMS Rishikesh. Okay, it is AIIMS Rishikesh. କାହିଁକିନା ଋଷିକେଶରେ ଯେଉଁମାନେ କେଦାରନାଥ ଅମରନାଥ ଯାତ୍ରା କରୁଛନ୍ତି, ତ ସେମାନଙ୍କ ପାଇଁ ଯଦି କିଛି ଦେହ ଫେହ ଖରାପ ହୁଏ, ଇମିଡ଼ିଏଟଲି ତାଙ୍କୁ ରେସ୍କ୍ୟୁ ପାଇଁ ହେଲିକପ୍ଟର ଆମ୍ବୁଲାନ୍ସ ସର୍ଭିସେସ୍ ମିଳିବ to reach to nearest hospital, AIIMS Rishikesh. Next, ଆଉ ଏଥିରେ କ'ଣ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବାଛିଛେ କି ଇଣ୍ଡିଆର ପ୍ରଥମ ବାୟୋଫିକ୍ସ ପ୍ଲାଣ୍ଟ, ଇଣ୍ଡିଆର ପ୍ରଥମ biofix plant, India's first biofix plant, it is also open in Odisha. ଏଇଟା କୋଉଠି ହେଇଛି ଯଦି ପଚାରିଲେ, ପୁରୀରେ ମାଳତୀ ପାଟପୁର, ପୁରୀରେ ହେଇଛି ମାଳତୀ ପାଟପୁର। ତ ଓଡ଼ିଶା ରିଲେଟେଡ୍ ଯେତେ ବି ଫର୍ଷ୍ଟ ଏଇଠି ସବୁ ହେଇଛନ୍ତି। ଆଉ କିଛି କିଛି ବି ଇମ୍ପୋର୍ଟାଣ୍ଟ ହେଇଛି, ଯେମିତି ଆପଣ ଦେଖିବେ କି ଜଲ ଶକ୍ତି ପ୍ରୋଗ୍ରାମ, ଜଲ ଶକ୍ତି ପ୍ରୋଗ୍ରାମ। ତ ଏଇ ଯେଉଁ ଜଲ ଶକ୍ତି ପ୍ରୋଗ୍ରାମ ହେଇଛି, ୟାର ପର୍ପସ୍ କ'ଣ? To provide clean drinking water to the public, provide clean drinking water to public. Okay friends, ଆସନ୍ତୁ ନେକ୍ସଟ ସ୍ଲାଇଡ୍କୁ ଯିବା, ଆଉ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଆମେ ଦେଖିବା ଓଡ଼ିଶା ରିଲେଟେଡ୍। ଇଣ୍ଡିଆର ପ୍ରଥମ ପ୍ରାଇଭେଟଲି ଓନ୍ଡ ରେଲ୍ ଲାଇନ୍ ଏଇଟା ଓପନ୍ ହେଇଛି ଓଡ଼ିଶାରେ। ତ ଓଡ଼ିଶାର ଏଇଟା ହେଉଛି ଓଡ଼ିଶାର, ତ ଓଡ଼ିଶାର ପ୍ରଥମ ପ୍ରାଇଭେଟଲି ଓନ୍ଡ ରେଲୱେ, ଓଡ଼ିଶାର ପ୍ରଥମ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଗାମୀ ଦିନରେ ଏକ୍ଜାମରେ ସବୁ ପଡ଼ିପାରେ। ଇଣ୍ଡିଆର ଫର୍ଷ୍ଟ ପ୍ରାଇଭେଟଲି ଓନ୍ଡ ରେଳ ଲାଇନ୍, ତ ରେଳ ଲାଇନ୍ କୋଉଠି ହେଇଛି? ପାରଲାଖେମୁଣ୍ଡିରେ ଖୋଲା ହେଇଛି। Rail line is open in Parlakhemundi. ଓଡ଼ିଶାର ପ୍ରଥମ privately owned rail line open in Parlakhemundi. ଏସିଆର ସବୁଠୁ ବଡ଼ ଓପନ୍ ଏୟାର ଟ୍ରେଡ୍ ଫେୟାର, ଏଇଟା ଆପଣମାନେ ସବୁ ଜାଣିଥିବେ, ଏଇଟା ହେଉଛି ଆମ ଓଡ଼ିଶାରେ। ତ ଏସିଆର ସବୁଠୁ ବଡ଼, Asia's largest open air trade fair କରିପାରିବ କି ଓପନ୍ ଏୟାର ଟ୍ରେଡିଂ ଫେୟାର ବି କରିପାରିବା। Okay, open air trade fair ଏଇଟା କୋଉଠି ଅଛି? କଟକ। Everybody know this, this is Cuttack. Similarly, ଯେଉଁ ଖୋଖୋ ହେଇଥିଲା, ଆପଣ ଦେଖିଥିବେ ଖୋଖୋ ହେଇଥିଲା, ଖୋଖୋ କେତେ ନମ୍ବର ହେଇଥିଲା? 57th senior kho kho ଯେଉଁ ହେଇଥିଲା, ୟାକୁ କିଏ ଚେୟାର କରିଥିଲା? ଆମର ଓଡ଼ିଶାର ଭୁବନେଶ୍ୱରରେ ହେଇଥିଲା, ଓପନ୍ ଇନ୍ ଓଡ଼ିଶା's ଭୁବନେଶ୍ୱର। ଏବେ ଏବେ ରିସେଣ୍ଟଲି ବର୍ଣ୍ଣିଂ କ୍ୱେଶ୍ଚିନ୍ ହେଉଛି ଏହା କି ଇଣ୍ଡିଆ ଆଉ କେଉଁ କଣ୍ଟ୍ରି ଦୁଇ ଜଣ ଟାଇଅପ୍ କରିଛନ୍ତି, ଜଏଣ୍ଟ ଭେଞ୍ଚର କରିଛନ୍ତି, ଆମ ଓଡ଼ିଶାରେ ଟାଇଟାନିୟମ୍ ସ୍ଲାବ୍ ଖୋଲିବେ, titanium slag production, titanium slag production ଏଇଟା ଆମର ଓଡ଼ିଶାରେ ଓପନ୍ ହେବାକୁ ଯାଉଛି। ତ ଇଣ୍ଡିଆ ମାନେ ଓଡ଼ିଶା କେଉଁ କଣ୍ଟ୍ରି ସହିତ ଟାଇଅପ୍ କରାହେଇଛି? କଜାକିସ୍ତାନ, କଜାକିସ୍ତାନ। ଓକେ ଫ୍ରେଣ୍ଡସ୍, ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ଲଖପତି ଦିଦି ସ୍କିମ୍ ଚାଲୁଛି, ତ ସେଇ ଲଖପତିରେ ମାନେ କ'ଣ କିଛି ବି କରିକି MSME sector ତାଙ୍କୁ 1 ଲାଖ ରୁପିଜ୍ ଯାଏ ନେବାର ଅଛି, ରାଇଟ୍? ତ ସେଇଥିରେ ଆମର Odisha has topped in 2025 Lakhpati Didi scheme. Lakhpati Didi ସ୍କିମ୍ରେ Odisha has topped this year of 2025। ଆପଣମାନେ ଦେଖିଥିବେ ଏବେ ଏବେ ରିସେଣ୍ଟଲି ଆମର ଓଡ଼ିଶାରେ ଖୋଲିଛି ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ରେଲୱେ ଟନେଲ। ଏଇଟା ଯଦି କ୍ୱେଶ୍ଚିନ୍ରେ ପଚାରିଲା, ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ରେଲୱେ ଟନେଲ ଏଇଟା କୋଉଠି ଖୋଲିଛି ଓଡ଼ିଶାରେ, ତ ଏଇଟା ଆପଣଙ୍କର କନେକ୍ଟ ହେଇଛି ଫ୍ରମ୍ ଖୋର୍ଦ୍ଧା ଟୁ ବଲାଙ୍ଗୀର।
ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଆମର ଓଡ଼ିଶାର ସବୁଠୁ ଲମ୍ବା ରେଲୱେ ଟନେଲ ଖୋଲା ହେଇଛି। ଏଇ କ୍ୱେଶ୍ଚନକୁ ଯଦି ଆପଣଙ୍କୁ ଇଣ୍ଡିଆ ଲେଭେଲରେ ପଚାରିବ କି ଆମର ଇଣ୍ଡିଆର ସବୁଠୁ ରେଲୱେ ଲଙ୍ଗେଷ୍ଟ ଟନେଲ କୋଉଟା, then you have to write answer as Pir Panjal Tunnel, Pir Panjal Tunnel. Okay friends, next ଆଉ ଏଥିରେ ଆମେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ୍ ଅବଜରଭେସନ୍ସ ନେଇପାରିବା? ଏବେ ଆପଣ ଶୁଣିଥିବେ କି ଓଡ଼ିଶାରେ ବହୁତ ଅର୍ଚିଡ୍ ଫାର୍ମିଂ ବ୍ଲୁମ୍ସ ହେଲା। ତ କ୍ୱେଶ୍ଚନ୍ ପଡ଼ିପାରେ କି ଓଡ଼ିଶାରେ ଏଇ ଯେଉଁ ଥାଇଲାଣ୍ଡରୁ ଆସିକି ସ୍ପେଶାଲ ଅର୍ଚିଡ୍, ଥାଇ ଅର୍ଚିଡ୍ ବୋଲି ତାକୁ କୁହନ୍ତି, ତ ଓଡ଼ିଶାରେ ଥାଇ ଅର୍ଚିଡ୍ ଫାର୍ମିଂ ସବୁଠୁ ଅଧିକା ପ୍ରୋଗ୍ରେସ୍ କେଉଁ ଜାଗାରେ ନେଲା? Thai orchid farming it blooms କେଉଁ ଜାଗାରେ ଏଇଟା ହେଇଛି? ଆଠଗଡ଼। ତ ଏଇଟା ହେଇଛି ଇନ୍ ଆଠଗଡ଼। ଓକେ, ଏବେ Odisha government is planning to include Rath Yatra ଆଉ ବାଲିଯାତ୍ରା, ଏଇ ଦୁଇଟାକୁ ଆମେ to be planned further, it is planned to listed in National Heritage List. National Heritage ଲିଷ୍ଟରେ ଆମେ ଦୁଇଟା ଇଭେଣ୍ଟକୁ ରଖିବା ପାଇଁ ପ୍ରୋତ୍ସାହନ ଦେଇଛୁ। ଗୋଟେ ହେଉଛି ପୁରୀର ରଥଯାତ୍ରା ଆଉ ବହୁତ ଫେମସ୍ କଟକର this is Baliyatra. Okay, no need to mention the name, you know Rath Yatra, Baliyatra. ଆମେ ଓଡ଼ିଶା ପିଲା, ଆମେ ଏଇଟା ସବୁ ଜାଣିଛେ କେଉଁ ଜାଗାରେ କେଉଁଟା ହେଉଛି। ଆଚ୍ଛା, ଆପଣଙ୍କୁ ଯଦି କ୍ୱେଶ୍ଚନ୍ ପଚାରେ କି ଆପଣଙ୍କୁ ପଚାରିବ କି ଆମେ Shakti Corridor
has recently promoted Shakti Corridor. Shakti Corridor.
Question ପଡ଼ିବ କି ଶକ୍ତି କରିଡୋରର ପର୍ପସ୍ କ'ଣ? ତ ଶକ୍ତି କରିଡୋରର ପର୍ପସ୍ ହେଉଛି କି to increase spiritual tourism, to increase spiritual tourism across Odisha, to increase the spiritual tourism so that our cultural heritage can be promoted. Cultural heritage ପାଇଁ ଓଡ଼ିଶା କୋଉ ଷ୍ଟେଟ୍ ସହିତ ପାର୍ଟନରସିପ୍ କରୁଛି, ଏଇଟା ଫର୍ଷ୍ଟ ଭିଡ଼ିଓରେ ମୁଁ କହିଥିଲି। Okay, we have partnered with Maharashtra state. Okay friends, ଏତିକି ଆମେ ଦେଖିଲେ। ତ ଓଡ଼ିଶାର କ'ଣ କ'ଣ, ଫାର୍ଷ୍ଟ ଓଡ଼ିଶାର କେଉଁ କେଉଁ ରିସେଣ୍ଟଲି କେଉଁଠି କ'ଣ ହେଇଥିଲା, ଏସବୁ ଜିନିଷ ଏବେ ଆମେ ଜଷ୍ଟ ଏବେ ରିସେଣ୍ଟଲି ତିନିଟା ସ୍ଲାଇଡ଼୍ରେ ଦେଖିଲେ। ଏବେ ଆମେ ଆସନ୍ତୁ କିଛି ଦେଖିବା କି ଓଡ଼ିଶାର ଲେଟେଷ୍ଟ ରିସେଣ୍ଟ ସ୍କିମ୍ ଆଉ କ'ଣ କ'ଣ ଗଭର୍ଣ୍ଣମେଣ୍ଟ ସ୍କିମ୍ ବାହାର କରିଛି, because schemes ଗୁଡ଼ା ବି ଏତେ ଇମ୍ପୋର୍ଟାଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସରେ ବାରମ୍ବାର ଆସିପାରେ। ଗୋଟେ ଏକ୍ଜାମ୍ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଜାଣିଥିବେ କି ଯେଉଁମାନେ ଅଙ୍ଗନବାଡ଼ି ୱାର୍କର୍ସ, ଅଙ୍ଗନବାଡ଼ି ୱାର୍କର୍ସରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ୱେଲଫେୟାର ହେବ, ସେମାନଙ୍କ ସହିତ ବେଟର ସର୍ଭିସ୍ ଦିଆହେବ, ସେମାନଙ୍କର ମନିଟରିଂ ହେବ, ଡିଜିଟାଲି ମନିଟରିଂ, ସୋ that ଆମେ ପ୍ରପର ଇନଫର୍ମେସନ୍ ପାଇପାରିବା। କେତେ ଅସମ୍ ଜିନିଷ ଏଇଟା। ସୋ ସେଇ related it is known as AWSOME scheme, AWESOME. So this scheme is known
Awesome scheme. ତ କ୍ୱେଶ୍ଚନ ପଚାରିବ, ଅସମ୍ ସ୍କିମ୍ ର ପର୍ପସ୍ ଅଙ୍ଗନବାଡି ୱାର୍କର୍ସ ମାନଙ୍କର ୱେଲଫେୟାର ହେବା ପାଇଁ ଏମାନଙ୍କର ସବୁ ଇନଫର୍ମେସନ ଡିଜିଟାଲି ରହିବା ଦରକାର। ଆପଣ ଶୁଣିଥିବେ ଏବେ ଗୋଟେ ରିସେଣ୍ଟଲି ଗୋଟେ ଜାଗାରେ
ଗୋଟେ ଘଟଣା ହେଇଯାଇଥିଲା, ଯେଉଁଥିରେ ଝିଅ ପିଲା ଗୋଟେ ମରିଯାଇଥିଲା। ତ ସ୍କୁଲସ୍ କିମ୍ବା କଲେଜେସ୍ ପାଇଁ ୱିମେନ୍ ମାନଙ୍କ ସେଫ୍ଟି ସିକ୍ୟୁରିଟି ଏନସିଓର କରିବା ପାଇଁ ସବୁ
ୟୁନିଭର୍ସିଟି ଆଉ କଲେଜେସରେ ଲଞ୍ଚ ହେଇଛି କୋଉ ସ୍କିମ୍? ଶକ୍ତି ଶ୍ରୀ ସ୍କିମ୍। ଶକ୍ତି ଶ୍ରୀ ସ୍କିମ୍ ମାନେ ଶକ୍ତି ଶ୍ରୀ ସ୍କିମ୍ରେ ପାର୍ଟିକୁଲାରଲି ୱିମେନ୍
ଆଣ୍ଡ ଫିମେଲ, ତ ଏମାନଙ୍କର ସେଫ୍ଟି ରହିବ ପ୍ଲସ୍ ସିକ୍ୟୁରିଟି ରହିବ, ଏମାନଙ୍କ ଏମ୍ପାୱାରମେଣ୍ଟ ହେବା ଦରକାର। ସବୁ ୟୁନିଭର୍ସିଟି ଆଉ କଲେଜେସରେ ଏସବୁ ଜିନିଷ ରହିବା ଦରକାର। ଆଉ ଯଦି କେଉଁ କିଛି ୱିମେନ୍ କ୍ୟାଣ୍ଡିଡେଟ୍ ଯଦି କିଛି ଇନସିକ୍ୟୁର ଫିଲ୍ କଲେ, ତ ସେମାନେ ତାଙ୍କ କମ୍ପ୍ଲେନ୍ ବି ପକେଇ ପାରିବେ। ସେ କମ୍ପ୍ଲେନ୍ ନାଁ ହେଉଛି ସି ବକ୍ସ ପୋର୍ଟାଲ। ଆଉ ଏବେ Odisha government has done mandatory, C box portal has been made mandatory in higher education. So it has become a very necessity, mandatory in higher education system. ଯେମିତି ଦେଖୁଥିବେ କେଉଁ ବି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ହଉ କି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ହଉ, ତ ସେଇଥିରେ କ'ଣ ହେଉଛି, ଫାୟାର ସେଫ୍ଟିର ବ୍ରିଗେଡ୍ ରହୁଛି। ତ ସେମିତି C box portal is mandatory. ଜୀବନଟା ବହୁତ ବଡ଼ କଥା, ଜୀବନକୁ ଏମିତି ଆମେ ହରାଇବାନି। ତ ସେଥିପାଇଁ ଏବେ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା ଜୀବନ ଜିନ୍ଦାବାଦ କ୍ୟାମ୍ପେନ୍, ଜୀବନ ଜିନ୍ଦାବାଦ କ୍ୟାମ୍ପେନ୍। ଓକେ, ତ ଏଇଟା କ୍ୱେଶ୍ଚନ୍ ପଚାରିପାରେ କି ଶକ୍ତିଶ୍ରୀ ସ୍କିମ୍କୁ ଆହୁରି ହାଇଲାଇଟ୍ କରିବା ପାଇଁ ୱିମେନ୍ ମାନଙ୍କର ଲାଇଫ୍ ଆଉ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ଲାଇଫ୍ ପରଫେକ୍ଟଲି ବଞ୍ଚୁ, କେହି ୟୁନିଭର୍ସିଟିରେ ଏମିତି ସବୁ ରାଇଜିଂ ଷ୍ଟୁଡେଣ୍ଟସ୍ ମାନଙ୍କ ସୁଇସାଇଡ୍ କମ୍ କରିବା ପାଇଁ, ତ ଏମିତି କ୍ୱେଶ୍ଚନ୍ ପଡ଼ିପାରେ କି ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ରାଇଜିଂ ଷ୍ଟୁଡେଣ୍ଟକୁ କର୍ଭ କରିବା ପାଇଁ, to curb rising student suicide, To curb rising student suicide. Students ମାନେ ସୁଇସାଇଡ୍ ନ କରନ୍ତୁ, ୟା ପାଇଁ ଯେଉଁ କ୍ୟାମ୍ପେନ୍ ଲଞ୍ଚ କରାହେଇଥିଲା, ସେ କ୍ୟାମ୍ପେନ୍ ନାଁ କ'ଣ ଥିଲା? ଜୀବନ ଜିନ୍ଦାବାଦ କ୍ୟାମ୍ପେନ୍। ଓକେ, ଜୀବନ ଜିନ୍ଦାବାଦ campaign. Similarly, Odisha has also recently launched a Labha scheme. ତ କ୍ୱେଶ୍ଚନ ପଚାରିଦେବ आपको ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଲାଭ ସ୍କିମ୍ କୋଉ ଷ୍ଟେଟ୍? ଓଡ଼ିଶା। ଓକେ, ଆପଣମାନେ ଓଲାରେ ଯାଉଥିବେ, ଉବେରରେ ଯାଉଥିବେ, ତ ଓଡ଼ିଶାରେ ଓଡ଼ିଶାମାନଙ୍କର ବେଟର ରେଭିନ୍ୟୁ ହଉ ଆଉ ଓଲା ଉବେର ଯେଉଁ ଏକ୍ସଟ୍ରା ଚାର୍ଜେସ୍ କରୁଛନ୍ତି, ସେଇଟା ପାଇଁ ଆମର ଓଡ଼ିଶାରେ ବେଶୀ ଯାତ୍ରା ନ କରନ୍ତୁ, ବେଶୀ ଚାର୍ଜ ନ ନିଅନ୍ତୁ, ଯେତିକି ରେମ୍ୟୁନେରେସନ୍ ହେଉଛି ସେତିକି ଡ୍ରାଇଭରକୁ ମିଳୁ। ତ Odisha has launched Odisha Yatri app. Okay, Odisha Yatri app ମାନେ ଆମେ ଦେଖୁଛେ କି ଓଲା, ଉବେର, ରାପିଡୋରେ ଯେଉଁ ଅଧିକା ପଇସା କମ୍ପାନୀ ନେଇଯାଉଛି, ଏଥିରେ ଯାହା ବି ପଇସା ହେଉଛି, ଯେତିକି ରେମ୍ୟୁନେରେସନ୍, ସେଇଟା ଆମର ଓଡ଼ିଶାର ଡ୍ରାଇଭର୍ସକୁ ମିଳୁ। So that way this is known as Odisha Yatri scheme. ସେମିତି ଫ୍ରେଣ୍ଡସ୍, ଆଉ ଗୋଟେ ଆପଣଙ୍କୁ ସ୍କିମ୍ ପଚାରିପାରେ, ସବୁ ପଞ୍ଚାୟତରେ ପ୍ରପର ହେଲ୍ଥ କେୟାର ନେବା ପାଇଁ ଯେତେ ବି ଆମର ସବୁ ଓଡ଼ିଶା ଡିଷ୍ଟ୍ରିକ୍ଟରେ ଯେତେ ବି ପଞ୍ଚାୟତ ଅଛି, ଏ ପଞ୍ଚାୟତରେ ପ୍ରପର ହେଲ୍ଥ କେୟାର ନେବା ପାଇଁ ଆମେ କେଉଁ ସ୍କିମ୍ ଲଞ୍ଚ କରିଛେ କି କେଉଁ initiative Odisha government has launched? This is Ayushman Arogya Mandir, Ayushman Arogya Mandir initiative, Ayushman Arogya Mandir initiative. Okay, Ayushman Arogya Mandir initiative.
Okay, ତ ଓଡ଼ିଶାରେ ଷ୍ଟୁଡେଣ୍ଟ ମାନେ ଯୋଉ ପଢୁଛନ୍ତି, ଯଦି ମୋ ବସ୍ରେ ଯିବେ ତାହେଲେ ତାଙ୍କୁ 50% ଫେୟାର କନସେସନ ବି ମିଳୁଛି। That is known as bus Seva, ମୁଖ୍ୟମନ୍ତ୍ରୀ ବସ୍ ସେବା କ୍ୟାମ୍ପେନ୍। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ କଲେକ୍ଟ କରିଛେ, ଆମେ ରିଲେଟେଡ୍ ଟୁ ଓଡ଼ିଶା ଦେଖିବା।
ଫ୍ରେଣ୍ଡସ୍, ଆପଣମାନେ ସବୁ ଜାଣିଥିବେ କି କ୍ୱାଡ୍ କଣ୍ଟ୍ରିଜ୍ ଆମେ କାହାକୁ କହୁଛେ, କ୍ୱାଡ୍ ମେମ୍ବର୍ସ। କ୍ୱାଡ୍ ମେମ୍ବର୍ସରେ ଚାରିଟା, India, Australia, Japan and USA। ଏଇ ଚାରି ଜଣ ଯାକ କଣ୍ଟ୍ରିଙ୍କ କାମ ହେଉଛି to check the cross infiltration of development, illegal development and cross the South China Sea. ଏଇ ଚାରି ଜଣ ଯଦି ନାଭାଲ ଏକ୍ସରସାଇଜ କରନ୍ତି, ତାହେଲେ ଆମେ ନାଁ କ'ଣ ଦେଇଛେ? ମାଲାବାର ଏକ୍ସରସାଇଜ। ଆପଣ କ୍ୱେଶ୍ଚନ ପଚାରିପାରେ କି ମାଲାବାର ଏକ୍ସରସାଇଜରେ ସବୁଠୁ ରିସେଣ୍ଟଲି ଏବେ କିଏ ଜଏନ୍ କରିଥିଲା? ଅଷ୍ଟ୍ରେଲିଆ। ଏଇ concept is related to Quad members. କିନ୍ତୁ ଯଦି ଓଡ଼ିଶାରେ ଏକ୍ଜାମରେ ଆପଣଙ୍କୁ ପଚାରିଲା Quad City Economic Corridor, very important concept, Quad City Economic Corridor କ'ଣ, କ୍ୱାଡ୍ ସିଟି ଇକୋନୋମିକ୍ ଜୋନ୍ସ କ'ଣ, ଏଇଟା ଆମର ଓଡ଼ିଶାରେ ଲଞ୍ଚ ହେଇଛି। ମାନେ ଅର୍ବାନ ଆଉ ଇଣ୍ଡଷ୍ଟ୍ରିଆଲ ଗ୍ରୋଥକୁ ବୁଷ୍ଟ କରିବା ପାଇଁ ଆମର ଷ୍ଟେଟ୍ର ଇକୋନୋମି ବି ବଢ଼ିବ, ଆମେ ଅର୍ବାନ ଆଉ ଇଣ୍ଡଷ୍ଟ୍ରି ଏ ଦୁଇଟା ଯାକ ମିଶାଇ ବି ପାରିବା। ତ ଏଇଥିପାଇଁ ଆମର ଚାରିଟା ଜୋନ୍ ହେଇଛି, କ୍ୱାଡ୍ ମାନେ ଚାରି। ତ first zone, second zone, third zone and fourth zone, ଏଇ ଚାରିଟାକୁ ମିଶାଇକି ଆମେ କହୁଛେ four zones or Quad city. So ଏଇ ଚାରିଟା ଯାକ ସିଟିରେ ଆମେ କ୍ୱାଡ୍ ସିଟି ପ୍ରୋଗ୍ରାମ ବୋଲି କହୁଛେ। ତ ଫର୍ଷ୍ଟ ସିଟିରେ ହେଉଛି, ଫର୍ଷ୍ଟ ଜୋନ୍ରେ ଆସିଲା ଭୁବନେଶ୍ୱର ଟୁ ପୁରୀ ଆଣ୍ଡ କଟକ। ତ ଏଇ ବେସିକାଲି ଏ ତିନିଟା ସିଟିରେ ଆମେ ଏଗ୍ରିକଲଚରାଲ ଇଣ୍ଡଷ୍ଟ୍ରିଜ କେମିତି ବେଷ୍ଟ ପ୍ରମୋଟ ହେଇପାରିବ, ସେଇ ଜିନିଷ ଉପରେ ଧ୍ୟାନ ଦେବୁ। ସେକେଣ୍ଡ ଜୋନ୍ରେ ଆସୁଛି ଆପଣଙ୍କର କୋରାପୁଟ, ସୁନାବେଡ଼ା ଆଉ ସମ୍ବଲପୁର ଆଉ ବରଗଡ଼, ଏଇ ଚାରିଟା ଜିନିଷ ଆସୁଛି। ତ ଏଇଥିରେ ଅଧିକାଂଶ ଯେଉଁ ଟ୍ରାଇବାଲ ବେଲ୍ଟ ଅଛନ୍ତି, ସେ ଟ୍ରାଇବାଲ ମାନଙ୍କର ଇକୋନୋମି କେମିତି ଡେଭଲପ ବେଟର ହେଇପାରିବ, ତା ପାଇଁ ଯେତିକି ବି ଯାହା ବି ସ୍କିମ୍ ଅଛି, ଆମେ ସେଇଟାକୁ ଦେଖୁଛେ। Similarly, zone 3 or third zone, it is related to Rourkela and Keonjhar. ତ ଏଇଥିରେ ବେସିକାଲି କୋଉ ପ୍ରୋସେସ ପ୍ରୋଗ୍ରେସକୁ ଆମେ ଅର୍ବାନ ଆଣ୍ଡ ଇଣ୍ଡଷ୍ଟ୍ରିକୁ ରଖିଛେ? ଷ୍ଟିଲ୍ ପ୍ଲସ୍ ମାଇନିଂ ହବ, ଷ୍ଟିଲ୍ ଆଉ ମାଇନିଂ ହବକୁ ରଖିଛେ। ସେମ୍ ଏକ୍ଜାକ୍ଟଲି ଫୋର୍ଥ ଜୋନ୍ରେ କ'ଣ ଆଗକୁ ହବାର ଅଛି, it is under discussion of NITI Aayog, under discussion of NITI Aayog. ବାକି ନୀତି ଆୟୋଗରେ ଯାହା ଆପଣଙ୍କୁ କ୍ୱେଶ୍ଚନ ପଚାରିଲା, ନୀତି ଆୟୋଗ କାହାକୁ ରିପ୍ଲେସ୍ କରିଥିଲା? Has replaced Planning Commission. କେବେ ଆସିଲା ନୀତି ଆୟୋଗ? ନୀତି ଆୟୋଗ ଆସିଲା ଜାନୁଆରୀ 1, 2015। ନୀତି ଆୟୋଗର ହେଡ୍ କିଏ ଅଛନ୍ତି? ୟାର ହେଡ୍ ଅଛନ୍ତି ପ୍ରଧାନମନ୍ତ୍ରୀ। ଏବେ ପ୍ରେଜେଣ୍ଟ CEO କିଏ ଅଛନ୍ତି? BVR Subrahmanyam. First CEO କିଏ ଥିଲେ? ଫର୍ଷ୍ଟ CEO ୟାଙ୍କର ଥିଲେ
କାନ୍ତ। ଓକେ, ଫାର୍ଷ୍ଟ ଥିଲେ ଅମିତାଭ କାନ୍ତ।
ତ ଏତିକି ସବୁ ତ ନୀତି ଆୟୋଗ ଆସିଲା ମାନେ ଆମକୁ ଏତିକି ସବୁ ଜିନିଷ ଆମକୁ ଜାଣିବାର ରହୁଛି। ଓକେ ଫ୍ରେଣ୍ଡସ୍, ଆଉ ଟ୍ରାଇବାଲରୁ ଗୋଟେ କଥା କହିଦେଉଛି। ଟ୍ରାଇବାଲ ପାଇଁ ଆମର ଯଦି ଇଣ୍ଡିଆନ୍ ଦେଖିବା, ତାହେଲେ ଆମର ହେଉଛି ଇଣ୍ଡିଆରେ ଟ୍ରାଇବାଲ ମିନିଷ୍ଟ୍ରି ଆସିବ, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ। ତ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ଆମର କ'ଣ କ'ଣ ସ୍କିମ୍ ରିସେଣ୍ଟଲି ଏବେ ଲଞ୍ଚ କରିଛି? ତ ଟ୍ରାଇବାଲ ଏବେ ଲଞ୍ଚ କରିଛି ଗୋଟେ, ନାଁ ଶୁଣିଥିବେ, PM Janman scheme.
PM Janman scheme. Okay, so this is a very famous scheme going out there. ଆସନ୍ତୁ ଆଉ କିଛି ତଥ୍ୟ ଆମେ ଦେଖିବା। This point was related to Quad City program. ଏବେ ଓଡ଼ିଶାରେ, ଆଚ୍ଛା, ଆପଣ ଦେଖିବେ ଆମର ଇଣ୍ଡିଆରେ ଟାଇଗର ରିଜର୍ଭ ଅଛି ଟୋଟାଲ 58। 58th tiger reserve କୋଉଟା ଅଛି? 58th tiger ରିଜର୍ଭରେ ଆପଣଙ୍କୁ କ୍ୱେଶ୍ଚିନ୍ ଏହା ପଚାରିପାରେ, ଫର୍ଷ୍ଟ ଟାଇଗର ରିଜର୍ଭ କେବେ ହେଇଥିଲା? Jim Corbett national park. ସବୁଠୁ ବଡ଼ ଟାଇଗର ରିଜର୍ଭ ଆନ୍ଧ୍ରପ୍ରଦେଶରେ ଅଛି, ଶ୍ରୀସାଇଲମ। ସବୁଠୁ ଛୋଟ tiger reserve, smallest tiger reserve is Bor Wildlife Sanctuary. ସେମିତି 58th tiger reserve is Madhav Tiger Reserve, ଯୋଉଟା ମଧ୍ୟପ୍ରଦେଶରେ ଅଛି। ପ୍ରୋଜେକ୍ଟ ଟାଇଗର କେବେ ଲଞ୍ଚ ହେଇଥିଲା ଫ୍ରେଣ୍ଡସ୍, ଏଇଟା ପଚାରିଲେ ଆମେ ସିଧା ଲେଖିଦେବା 1973। ତ ଏଇ ଡାଟାରୁ ରିଲେଟେଡ୍ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କି ଆମ ଓଡ଼ିଶାରେ ଯେଉଁ ଅଛି ଗୋଟେ Debrigarh Wildlife Sanctuary, Debrigarh Wildlife Sanctuary ଇଏ is already set, ୟାକୁ ସବୁ ସେଟିଂ ଏଷ୍ଟାବ୍ଲିଶ ହେଇସାରିଛି। It is now going to be the newest tiger reserve, going to be the newest tiger reserve. Recently it will be declared. ତ ଓଡ଼ିଶାର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏଇଟାକୁ ବି ଡିକ୍ଲେୟାର କରାଯାଇପାରେ ରିସେଣ୍ଟଲି। ତ it is all set to become the newest tiger reserve. First ଭିଡ଼ିଓରେ ଯେମିତି ମୁଁ ଆପଣଙ୍କୁ କହିଥିଲି, ଆମର ଟୋଟାଲ 18ଟା ବାୟୋସ୍ଫିୟର ରିଜର୍ଭ ଅଛି, ଯେଉଁଥିରେ କି ଓଡ଼ିଶାର ଗୋଟେ ବାୟୋସ୍ଫିୟର ରିଜର୍ଭ ଅଛି known as Similipal Biosphere Reserve। ଆଉ ଗୋଟେ ପ୍ରପୋଜଡ ହେଇଛି। ତ ପ୍ରପୋଜଡ କୋଉଟା ହେଇଛି? ମହେନ୍ଦ୍ରଗିରି। Same concept is here. So proposed newest tiger reserve is Debrigarh Wildlife Sanctuary. ଏବେ ରିସେଣ୍ଟଲି ଓଡ଼ିଶାରେ ଆପଣ ଦେଖିଥିବେ ଗୋଟେ ଓଲ୍ଡେଷ୍ଟ ଓଡ଼ିଆ ଇନସ୍କ୍ରିପସନ ଡେପିକ୍ଟେଡ ହେଇଛି। Oldest Odia inscription has been discovered. ତ ସାଂସ୍କ୍ରିଟର ଏଟା ଇନସ୍କ୍ରିପସନ, ପୁରା 16 ଲାଇନର ଇନସ୍କ୍ରିପସନ। ତ ଏଇଟା କୋଉଠି ଉଦ୍ଘାଟିତ ହେଇଛି? ଜୟପୁରରେ ହେଇଛି। ତ ଆପଣଙ୍କୁ ପଚାରିବ କୋଉଠି ଏଇଟା ମ୍ୟୁଜିୟମ ରଖାହେଇଛି? କୋରାପୁଟ ମ୍ୟୁଜିୟମରେ ରଖାହେଇଛି। ଓକେ, ଜୟପୁର ମ୍ୟୁଜିୟମରେ କୋରାପୁଟରେ ରଖାହେଇଛି। ଫ୍ରେଣ୍ଡସ୍, ଏବେ ଆପଣ ଶୁଣିଥିବେ ରିସେଣ୍ଟଲି ଏବେ ଯେଉଁ ବନ୍ୟା ଆସିଲା, ବାଲେଶ୍ୱରରେ ବନ୍ୟା ହେଇଗଲା, ବହୁତ ଅଧିକା ପାଣି ହେଇଗଲା। ଏଇ ଜଷ୍ଟ କଥା ଏବେ ଜୁଲାଇ 2025 ବାଲେଶ୍ୱରରେ ଯେଉଁ ବନ୍ୟା ହେଇଯାଇଥିଲା, ତ କ୍ୱେଶ୍ଚିନ୍ ପଚାରିପାରିବ କି ବାଲେଶ୍ୱରରେ ଯେଉଁ ବନ୍ୟା ହେଇଥିଲା କୋଉ ନଦୀ ଯୋଗୁଁ ୟାକୁ ବନ୍ୟା ହେଇଯାଇଥିଲା? So which river was responsible? Subarnarekha. Subarnarekha river ଯୋଗୁଁ ବାଲେଶ୍ୱରରେ ଏବେ ରିସେଣ୍ଟଲି 2 ମାସ ତଳେ ବହୁତ ଜୋରେ ବନ୍ୟା ଆସିଥିଲା। ଆମ ଓଡ଼ିଶାର ଯଦି ଆମେ ନ୍ୟାସନାଲ ପାର୍କ କଥା କହିବା, ତ ଆମ ଇଣ୍ଡିଆରେ ଟୋଟାଲ 107ଟା ନ୍ୟାସନାଲ ପାର୍କ ଅଛି। ଆଉ ଏଇଥିରୁ ଏବେ ରିସେଣ୍ଟଲି ତ 107th national park କୋଉଟା? ଏଇଟା ହେଉଛି ଓଡ଼ିଶାର ଶିମିଳିପାଲ। So this is the Similipal National Park. ତ ଓଡ଼ିଶାରେ ଟୋଟାଲ 2ଟା ନ୍ୟାସନାଲ ପାର୍କ ଅଛନ୍ତି। ଗୋଟେ ଥିଲା ଆମର ଭିତରକନିକା ନ୍ୟାସନାଲ ପାର୍କ, ଆଉ ଏବେ ରିସେଣ୍ଟଲି ହେଇଛି ଶିମିଳିପାଲ ନ୍ୟାସନାଲ ପାର୍କ। ତ ଶିମିଳିପାଲ ନ୍ୟାସନାଲ ପାର୍କରେ କୋଉଥିପାଇଁ ଫେମସ୍? ଏଇଟା ଫେମସ୍ ହେଉଛି melanistic tiger. This is famous for melanistic tiger safari or melanistic tiger, black and white strips ଥିବ। ତ ଏବେ ମେଲାନିଷ୍ଟିକ୍ ଟାଇଗର ଗୋଟେ ଫିମେଲ ଟାଇଗ୍ରିସ୍ ସହିତ, ଜିନତ, ତା ନାଁ ହେଉଛି ଜିନତ, ଜିନତ ସହିତ ମେଟିଂ ହେଲା। ଆଉ ଏବେ Zeenat is Royal Bengal tigress. ତ ସେ ଟାଇଗ୍ରିସ୍ ନାଁ ହେଉଛି ଜିନତ, ZEENAT। ତ ଛୁଆ ଜନ୍ମ ହେଲେ ତ ଡେଫିନେଟଲି ମେଲାନିଷ୍ଟିକ୍ ଟାଇଗର ମାନଙ୍କର ପପୁଲେସନ ବି ଆହୁରି ଅଧିକା ବଢ଼ିପାରିବ। ଆଉ କିଛି ପଏଣ୍ଟ ଦେଖିବା ଫ୍ରେଣ୍ଡସ୍। ଓଡ଼ିଶାରେ ଏବେ ଓଡ଼ିଶା କୋଉ ଗ୍ରୁପ ସହିତ ଟାଇଅପ୍ କରିଛି ଗୋପାଳପୁର ସି ବିଚ୍କୁ ଡେଭଲପ୍ କରିବା ପାଇଁ, ଗୋପାଳପୁର ପୋର୍ଟକୁ ଏକ୍ସପାନସନ୍ କରିବା ପାଇଁ? ତ ଗୋପାଳପୁର ପୋର୍ଟର ଏକ୍ସପାନସନ୍ କରିବା ପାଇଁ Odisha has tied up with Adani Group. Odisha has tied up with Adani Group. Odisha is all set to unveil electric vehicle policy 2000, electric vehicle policy 2.0. ଯେତେବେଳେ କ୍ୱେଶ୍ଚିନ୍ ଆପଣଙ୍କୁ ଇଲେକ୍ଟ୍ରିକ୍ ଭେହିକିଲରେ ଆସେ ତ ବହୁତ ତଥ୍ୟ ଥାଏ। ଆମ ଇଣ୍ଡିଆର ସ୍କିମ୍ ହେଉଛି E2030, or this scheme is known as e mobility. 2030 ସୁଦ୍ଧା ସବୁ ଜାଗାରେ ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ବିକ୍ରି ହେବ। ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ଆସେ ତାର ନମ୍ବର ହେଉଛି ଗ୍ରୀନ୍ ନମ୍ବର ପ୍ଲେଟ୍। ଇଲେକ୍ଟ୍ରିକ୍ ଭେହିକିଲ୍ର ପ୍ରଡକ୍ସନ୍ ବହୁତ ସ୍ପିଡରେ ହେବା ଦରକାର। ୟା ପାଇଁ ସ୍କିମ୍ ହେଉଛି FAME scheme, faster adoption and manufacturization of electric vehicles. Question ପଚାରିବ, FAME scheme is related to which of the following? Electric vehicles. କୋଉ ଇଲେକ୍ଟ୍ରିକ୍ ଭେହିକିଲ୍ ଭଲ, କାହାର କେତେ ମାଇଲେଜ, କିଏ କେତିକି ବେଷ୍ଟ ଦେଇପାରୁଛି, କିଏ କୋଉ କମ୍ପାନୀ ବନେଇଛି, ଏଇ ସବୁ ଯାକ ଜିନିଷ ଯଦି ଡିଟେଲ୍ସ ଅଫ୍ ଇଲେକ୍ଟ୍ରିକ୍ ଭେହିକିଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କୋଉ ପୋର୍ଟାଲକୁ ଯିବେ? E Amrit portal. Very important question. E Amrit portal.
ୟାଠୁ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କି e Amrit portal is developed by whom? It is developed by which institution? It is developed by NITI Aayog. ତ ଯେମିତି କ୍ୱେଶ୍ଚିନ୍ ପଚାରିବ, ଆମେ ସେମିତି ଉତ୍ତର ଦେଇପାରିବା। ଏବେ ଗଛ ଲଗାଅ, ଏଇ ଯେଉଁ ପ୍ରଦୂଷଣ ବଞ୍ଚିବା ପାଇଁ ଆମେ ଯେଉଁ ଆସିଲା ଗଛ ଲଗାଅ, ତ ଓଡ଼ିଶା 13,000 କୋଟି ଗଛ ଲଗାଇଛି NH ପ୍ରୋଜେକ୍ଟକୁ ଲିଙ୍କ କରାହେଇକି। NH ପାଇଁ ଯେଉଁ ଫଣ୍ଡିଂ ଆସିଛି, ସେଣ୍ଟର ସାଙ୍କସନ୍ କରିଛି 13,000 କୋଟି। ସରି, NH productions ସାପ୍ଲିଂଟା ପ୍ରିଭିୟସ୍ କ୍ଲାସ୍ରେ କହିଥିଲି। ସୋ NH ର ଏକ୍ସପାନସନ୍ ହେବା ପାଇଁ 13,000 କୋଟି ଟଙ୍କା ସ୍ପନ୍ସର ହେଇଛି। ତ ଆମର ଓଡ଼ିଶାରେ ବି NH କେମିତି ହେଇପାରିବ? ଆଉ ଗୋଟେ ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ବି ହେଉଛି, ବୈତରଣୀ ହ୍ୟାଙ୍ଗିଂ ବ୍ରିଜ୍ ଅଫ୍ ଗ୍ଲାସ୍ ରାଉରକେଲାରେ ବି ହେଉଛି। ତ ସେଣ୍ଟର ହ୍ୟାଜ୍ ସାଙ୍କସନ୍ କେତେ କୋଟି? 13,000 କୋଟି for NH projects in India. Friends, NH ରୁ ଆପଣମାନଙ୍କୁ ଦୁଇ ତିନିଟା ସ୍କିମ୍ କହିଦେଉଛି। ରାସ୍ତାରେ ଯଦି କିଏ ରକ୍ତାକ୍ତ କଣ୍ଡିସନରେ ପଡ଼ିଥିବ, ତାକୁ ତମେ ହସ୍ପିଟାଲ ନେଇକି ଯିବ, କ୍ରିଟିକାଲ କଣ୍ଡିସନରେ ତମକୁ 5,000 ଟଙ୍କା ପୁରସ୍କାର ଗଭର୍ଣ୍ଣମେଣ୍ଟ ଦେବ। ସେଇ ସ୍କିମ୍ ନାଁ ହେଉଛି ଗୁଡ୍ ସମାରିଟିଆନ୍ ସ୍କିମ୍। ତ କ୍ୱେଶ୍ଚିନ୍ ପଚାରିବ କି ଗୁଡ୍ ସମାରିଟିଆନ୍ ସ୍କିମ୍ କିଏ ଲଞ୍ଚ କରିଛି? NHAI। ଆପଣ NH ରେ ଯୁଆଡ଼େ ଯିବେ, ରାସ୍ତା ଫାସ୍ତା, ଏବେ ଯେମିତି କିଛି ଲୋକ GPS ଦେଖେଇ ଯାଉଥିଲେ, ବିହାରରେ ଗୋଟେ ବ୍ରିଜଟେ ଭାଙ୍ଗିଥିଲା, ପଡ଼ିଯାଇଥିଲେ। ତ ଏଇସବୁ ଦୃଷ୍ଟିକୁ ଦେଖିଲେ ଆପଣ ସିଧା ଗୋଟେ ଆପ୍ ଇନଷ୍ଟଲ୍ କରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, that is called Rajmarg Yatra app. Rajmarg Yatra app. ଯେଉଁମାନେ ଜବ୍ ପାଇଁ ଡେଲି କାର୍ ନେଇକି ଯାଉଛନ୍ତି କି ଦୂର ଦୂର ବିଜନେସ୍ କମ୍ପାନୀ କରୁଛନ୍ତି, ବେଶୀ ଟୋଲଗେଟ୍ର ଖର୍ଚ୍ଚ ନ ଆସିବ ବୋଲି ଗୋଟେ ୱାନ୍ ଟାଇମ୍ ରିଚାର୍ଜ ଗୋଟେ ଆସୁଛି। ଏଟାକୁ ଆମେ କହୁଛେ ଫାସ୍ଟ୍ୟାଗ୍। ଫାସ୍ଟ୍ୟାଗ୍ 3000, 3000 ଟଙ୍କା ଦେଲେ ଆପଣଙ୍କର ଗୋଟେ ବର୍ଷର ପୁରା ଫାସ୍ଟ୍ୟାଗ୍ର ଟୋଲଗେଟ୍ ଫ୍ରି ହେଇଯିବ or 200 trips, whichever is earlier. So ଏଇସବୁ ଜିନିଷ ଆମର NH related ସ୍କିମ୍ସରୁ ଥାଏ। ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ କି ବୈତରଣୀ ହ୍ୟାଙ୍ଗିଂ ବ୍ରିଜ୍ ଏବେ କୋଉଠି ତିଆରି ହେଉଛି? ବୈତରଣୀ, ବୈତରଣୀ ରାଉରକେଲା। ସୋ ବୈତରଣୀ ହ୍ୟାଙ୍ଗିଂ ବ୍ରିଜ୍ ଗ୍ଲାସର, ये पूरा का पूरा ଗ୍ଲାସର, Baitarani hanging bridge of glass, hanging bridge, पूरा का पूरा ବ୍ରିଜ ଗ୍ଲାସର, ଏଇଟା କୋଉ ଜାଗାରେ ତିଆରି ହେଉଛି? ରାଉରକେଲାରେ ତିଆରି ହେଉଛି। So Odisha's hanging bridge of glass is being decorated in Rourkela. Last ଆଉ କିଛି ପଏଣ୍ଟସ୍ ଅଛି, ଆମେ ଦେଖିଦେବା। ଆପଣଙ୍କୁ ପଚାରିପାରେ ଯେମିତି ଓଡ଼ିଶାରେ ଏବେ ଆଦିବାସୀ ମେଳା କୋଉଠି ହେଇଥିଲା? ତ ଆଦିବାସୀ ମେଳା ହେଇଥିଲା କୋଉଠି? ଭୁବନେଶ୍ୱରରେ ହେଇଥିଲା। ଆଦିବାସୀ ମେଳା ଭୁବନେଶ୍ୱରରେ ହେଇଥିଲା। ଆଉ ଯେଉଁ ହେଇଥିଲା, ସେଇଥିରେ ଗୋଟେ ସ୍କିମ୍ଟା ବି ଲଞ୍ଚ ହେଇଥିଲା, ଶହୀଦ ମହାଦେବ ସିଂ ହାତ ଖର୍ଚ୍ଚ ସ୍କିମ୍। ଶହୀଦ ମହାଦେବ ସିଂ ହାତ ଖର୍ଚ୍ଚ ସ୍କିମ୍ ଏଇଟା ଲଞ୍ଚ କରିଥିଲେ ପ୍ରଧାନମନ୍ତ୍ରୀ। 18th ପ୍ରବାସୀ ଭାରତୀୟ ଦିବସ, 18th ପ୍ରବାସୀ ଭାରତୀୟ ଦିବସ, 18th ପ୍ରବାସୀ ଭାରତୀୟ ଦିବସର ଯେଉଁ କନଭେନସନ୍ ହେଇଥିଲା, ତ ସେଇ କନଭେନସନ୍ 2025ଟା କୋଉଠି ହେଇଥିଲା? ଭୁବନେଶ୍ୱରରେ ହେଇଥିଲା। ଏତିକି ନାହିଁ, fifth National Chilika Bird Festival, fifth National Chilika Bird Festival. ତ ଚିଲିକା ବର୍ଡ ଫେଷ୍ଟିଭାଲ କିଏ ଇନାଗୁରେଟ୍ କରିଥିଲେ? ତ ଏଇଟା ଯଦି କ୍ୱେଶ୍ଚିନ୍ ଆସିବ, so it was inaugurated by Deputy Chief Minister Prabhasini Parida, by Deputy Chief Minister Prabhasini Parida. ଆମର ଓଡ଼ିଶାର ଟାର୍ଗେଟ ହେଉଛି କି by 2030 we have to set zero HIV AIDS target. Zero HIV target is the target set by Odisha for 2030. Health minister ଯିଏ ଅଛନ୍ତି ମୁକେଶ ମହାଲିଙ୍ଗ କହିଛନ୍ତି କି ଏଥର ଓଡ଼ିଶାରେ ଆମର କେତେଟା ନୂଆ ମେଡିକାଲ କଲେଜ ଖୋଲିବ? 9 new medical colleges are going to be open. Okay friends, okay, last few points ଆମେ ଦେଖିବା। ଏବେ ମୁଁ ଆପଣଙ୍କୁ ଯେଉଁ ପଏଣ୍ଟଟା କହୁଛି, that point is related to Odisha, କି ଓଡ଼ିଶାରେ ପ୍ରଧାନମନ୍ତ୍ରୀ କ'ଣ ଇନାଗୁରେଟ୍ ଏବେ ରିସେଣ୍ଟଲି କରିଛନ୍ତି। ତ PM inaugurated or inaugurates what things in Odisha? ଆସନ୍ତୁ ଦେଖିବା। ତ ପ୍ରଧାନମନ୍ତ୍ରୀ ଯେତିକି ବି ଓଡ଼ିଶାକୁ ଆସିଲେ, ତ କ'ଣ କ'ଣ ଇନାଗୁରେଟ୍ କଲେ? ଉତ୍କର୍ଷ ଓଡ଼ିଶା, Utkarsh Odisha Summit was inaugurated by ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଟାର୍ଗେଟ କରିଛନ୍ତି କି ଆମେ ଯେଉଁ ଗୋଟେ ସ୍କିମ୍ ଅଛି ଇଲେକ୍ଟ୍ରିକ୍ ଭେହିକିଲ୍ ସ୍କିମ୍ରେ, ଦେଖନ୍ତୁ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ସ୍କିମ୍ ଆସିଲା, ତ PM ଇ ବସ୍ ସେବା ବୋଲି ଗୋଟେ ଅଛି। ମାନେ ସ୍ପେଶାଲି ଯେଉଁ ହିଲି ଏରିଆଜରେ 10,000 ଇଲେକ୍ଟ୍ରିକ୍ ବସେସ୍ ଅଲ୍ ଓଭର ଇଣ୍ଡିଆରେ ଚଲେଇବା ପାଇଁ, ତ ଏଇଥିରୁ 1000 ବସ୍ ଆମ ଓଡ଼ିଶାରେ ଚାଲିବ। So this scheme is called, PM has targeted 1000 PM e-bus services in Odisha. Electric vehicle କୁ ଆମେ ପ୍ରମୋଟ କରିବା ପାଇଁ e bus. ପ୍ରଧାନମନ୍ତ୍ରୀ has inaugurated Godabarish Mishra Adarsh Vidyalaya scheme. Godabarish Mishra Adarsh Vidyalaya scheme ମାନେ in Odisha, Adarsh Vidyalaya scheme in Odisha ମାନେ set up model primary schools in Gram Panchayat. And last point to note here is ଆମ ଇଣ୍ଡିଆର ପ୍ରଥମ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ, ବହୁତ important question, Khelo India Water Sports Festival, water sports festival ଏଇଟା ଆକ୍ଚୁଆଲି ଏଇଟା ଅର୍ଗାନାଇଜ ହେଇଥିଲା ଦାଲ ଲେକ୍ରେ, ଓକେ। କିନ୍ତୁ ଏଇଥିରେ ଆମର ପଏଣ୍ଟ ଅଫ୍ ଭ୍ୟୁରୁ ଏକ୍ଜାମରେ କ୍ୱେଶ୍ଚିନ୍ରେ କ'ଣ ଆସିପାରେ କି ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ମନ୍ କି ବାତ କରିଥିଲେ, ସେଥିରେ ଏହା କହିଥିଲେ କି ଏଇ ଯେଉଁ ଇଣ୍ଡିଆର ପ୍ରଥମ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ ଫେଷ୍ଟିଭାଲ ଦାଲ ଲେକ୍ରେ ହେଇଥିଲା, ଆମର ଓଡ଼ିଶାର ଗୋଟେ ଝିଅ ଏଥିରେ ପ୍ରାଇଜ୍ ଜିତିଥିଲା, gold medal. So this her name is Rasmita Sahu. ତ ରଶ୍ମିତା ସାହୁ ଗୋଲ୍ଡ ଜିତିଥିଲା 200 ମିଟର କ୍ୟାନୋଇଂରେ, CANOEING। ଆଉ 500 ମିଟରରେ ବି ଇଏ ଗୋଲ୍ଡ ଜିତିଥିଲେ, କିନ୍ତୁ ସେଇଟା ଡବଲ କ୍ୟାନୋଇଂ ଥିଲା। ତ ଦୁଇଟା ଜାଗାରେ ଆମର ଓଡ଼ିଶାର ଯେଉଁ ଝିଅ ଜିତିଥିଲା, ରଶ୍ମିତା ସାହୁ। ଓକେ ଫ୍ରେଣ୍ଡସ୍, ତ ଏତିକି ପଏଣ୍ଟ ଆମର ଆଜିର ଭିଡ଼ିଓ ପାଇଁ is enough. ତ first Drona Centre of Excellence ଗୋଟେ କ୍ୱିକ୍ ରିଭିଜନ ନେଇଯିବା as fast as possible. First Drona Centre of Excellence, first LPG bottling unit, first boat ambulance, Jal Shakti program, first biofix plant, ଏ ସବୁ ଲଞ୍ଚ ହେଇଛି ଆମର ଓଡ଼ିଶାରେ। ଓଡ଼ିଶାର ପ୍ରଥମ ପ୍ରାଇଭେଟଲି ଓନ୍ଡ ରେଲ୍ ଲାଇନ୍ ପାରଳାଖେମୁଣ୍ଡି, ଏସିଆର ସବୁଠୁ ବଡ଼ open air trade fair Cuttack, 57th senior Khelo kho kho ଭୁବନେଶ୍ୱରରେ ହେଇଥିଲା। Odisha has topped in Lakhpati Didi scheme. ଓଡ଼ିଶାର ଲଙ୍ଗେଷ୍ଟ ରେଲୱେ ଟନେଲ ଖୋର୍ଦ୍ଧାରୁ ବଲାଙ୍ଗୀର। ଇଣ୍ଡିଆର ପଚାରିଲେ ଲେଖିବେ ପୀର ପଞ୍ଜଲ। ଓଡ଼ିଶା ଓ କଜାକିସ୍ତାନ, ଏ ଇଣ୍ଡିଆ ଓ କଜାକିସ୍ତାନ, ତ ଇଣ୍ଡିଆର Odisha state partner with Kazakhstan for this titanium slag project. ଥାଇଲାଣ୍ଡର ଯେଉଁ ଅର୍ଚିଡ୍ ଆସିଥିଲା, ସେଇଟା ଫାର୍ମିଂ ବ୍ଲୁମ୍ସ କୋଉଠି ହେଇଛି? ଆଠଗଡ଼ରେ ହେଇଛି। ଦୁଇଟା ଏରିଆକୁ ନ୍ୟାସନାଲ ହେରିଟେଜ ଲିଷ୍ଟରେ ପ୍ରମୋଟ କରାହେଇଛି, ରଥଯାତ୍ରା, ବାଲିଯାତ୍ରା। Odisha has launched Shakti Corridor program to increase the spiritual and cultural tourism and heritage respectively. Anganwadi workers ପାଇଁ Awesome app. Shakti C scheme, women ଆଉ ଫିମେଲ୍ ଯେଉଁମାନେ ସ୍କୁଲ ରେ ପଢ଼ୁଛନ୍ତି, ତାଙ୍କର ସ୍କୁଲରେ ଏଣ୍ଟରପ୍ରିନର ହେବେ କି ଭଲ ପାଠ ପଢ଼ିବେ, ସୁଇସାଇଡ୍ ନ କରନ୍ତୁ, ସି ବକ୍ସ ପୋର୍ଟାଲରେ ତାଙ୍କର କମ୍ପ୍ଲେନ୍ ଦେଇପାରିବେ। ପିଲାମାନଙ୍କ ଜୀବନ କେତେ ଇମ୍ପୋର୍ଟାଣ୍ଟ, ତ ୟା ପାଇଁ to curb rising student suicide, Odisha has launched Jeevan Zindabad campaign, ଏବେ ରିସେଣ୍ଟଲି ଲଞ୍ଚ ହେଇଥିଲା। ପ୍ରତ୍ୟେକ ପଞ୍ଚାୟତରେ ପ୍ରପର ହେଲ୍ଥ କେୟାର ନେବା ପାଇଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଇନିସିଏଟିଭ୍ ୱାସ୍ ଲଞ୍ଚଡ। କ୍ୱାଡ୍ ପାଇଁ ଆମେ ଯେଉଁ କନସେପ୍ଟ ଦେଖିଲେ, ତ ଆମର ଇଣ୍ଡିଆ ଓଡ଼ିଶାରେ ବି କ୍ୱାଡ୍ ସିଟି ଇକୋନୋମିକ୍ ଜୋନ୍ କେତେଟା ହେଇଛି? ଚାରିଟା ହେଇଛି। ଫାର୍ଷ୍ଟ ତିନିଟା ମୁଁ କହିଲି, ଫୋର୍ଥଟା is under the discussion. Similarly, tribal ପାଇଁ ଗୋଟେ ଫେମସ୍ ସ୍କିମ୍ ଆସିବ, PM ଜନମନ ସ୍କିମ୍। କାହାର? ତ ଟ୍ରାଇବାଲ ମିନିଷ୍ଟ୍ରି ଲେଖିଦେବେ। Debrigarh Wildlife Sanctuary is the next proposed newest tiger reserve. Total tiger reserve ଏବେ ଆଜିକା ଡେଟ୍ରେ 58ଟା ଅଛନ୍ତି। 58ଟା କୋଉଟା? ମାଧବ ଟାଇଗର ରିଜର୍ଭ। ପ୍ରୋଜେକ୍ଟ ଟାଇଗର କେବେ ହେଇଥିଲା? 1973। ବାଲେଶ୍ୱରରେ ଯେଉଁ ଜୁଲାଇ 2025ରେ ଫ୍ଲଡ୍ ବନ୍ୟା ଆସିଥିଲା, due to which river? Subarnarekha. ଓଡ଼ିଶାରେ ଦୁଇଟା ନ୍ୟାସନାଲ ପାର୍କ ଅଛନ୍ତି, ଭିତରକନିକା ଆଣ୍ଡ ଶିମିଳିପାଲ। ଶିମିଳିପାଲଟା 107, ସେଥିପାଇଁ 107 national park is in Similipal. ଏଇଥିରେ ମେଲାନିଷ୍ଟିକ୍ ଟାଇଗର ବହୁତ ଫେମସ୍। ଗୋଟେ ଫିମେଲ୍ ରୟାଲ ବେଙ୍ଗଲ ଟାଇଗ୍ରେସ୍ ଜିନତ ସହିତ ୟାକୁ ମେଟିଂ କରାଗଲା। The upcoming offsprings will be production of this melanistic tiger. Adani Group ସହିତ ଓଡ଼ିଶା ଟାଇଅପ୍ କରିଛି ଗୋପାଳପୁର ପୋର୍ଟକୁ ଏକ୍ସପାନ୍ସନ୍ କରିବା ପାଇଁ। ଇଲେକ୍ଟ୍ରିକ୍ ଭେହିକିଲ୍ସର ଏତିକି ଆମେ ସବୁ ପଏଣ୍ଟ ଆପଣଙ୍କୁ କହିଥିଲୁ। ଯାହା ବି ଡିଟେଲ୍ସ ଦରକାର, ସବୁକିଛି ଅମୃତ ପୋର୍ଟାଲରେ ପାଇଯିବେ। Amrit portal is design by NITI Aayog. ଏନ୍ଏଚ୍ର କିଛି famous scheme, Good Samaritan scheme, Rajmarg Yatra app and FASTag 3000 annual FASTag pass. ଆଦିବାସୀ ମେଳା ଭୁବନେଶ୍ୱର ହେଇଥିଲା। 18 ପ୍ରବାସୀ ଭାରତୀୟ ଦିବସ ବି ଭୁବନେଶ୍ୱରରେ ହେଲା। ନଅଟା ନୂଆ ମେଡ଼ିକାଲ କଲେଜ ଖୋଲିବ। ଚିଲିକା ବର୍ଡ ଫେଷ୍ଟିଭାଲ କିଏ ଇନାଗୁରେଟ୍ କରିଥିଲେ? ଡେପୁଟି CM Prabhasini Parida. 2030ର ଟାର୍ଗେଟ୍ ହେଉଛି ଜିରୋ HIV AIDS and 1000ଟା ଇ ବସ୍ ଚାଲିବ। ଗୋଦାବରୀ ଆଦର୍ଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍କିମ୍ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଲଞ୍ଚ କଲେ। ଓଡ଼ିଶା ଉତ୍କର୍ଷ ସମିଟ୍ ବି ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ଆଉ ଇଣ୍ଡିଆର ପ୍ରଥମ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ ଫେଷ୍ଟିଭାଲ ଯେଉଁଟା ଦାଲ ଲେକ୍ରେ ହେଇଥିଲା, ଆମର ଓଡ଼ିଶାର ରଶ୍ମିତା ସାହୁ ଗୋଲ୍ଡ ମେଡାଲ ଜିତିଲେ। କେଉଁଥିରେ? କ୍ୟାନୋଇଂରେ ଜିତିଥିଲେ। ଓକେ, ଆଜି ପାଇଁ ଏତିକି friends, thank you so much. ଏତିକି ଥରେ ରିଭିଜନ୍ କରିଦେବେ। ଆହୁରି ଅପକମିଂ ଭିଡ଼ିଓସ୍ ଆପଣମାନଙ୍କୁ ଯାହା ବି ଭିଡ଼ିଓ, ଆପଣଙ୍କୁ ଯାହା ବି PDF ଦରକାର, ଭିଡ଼ିଓ ଦରକାର, ଆପଣ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ ଓଡାକା। ଏଥିରେ ଆପଣ ବାକି ସବୁ ଡିଟେଲ୍ସ ସବୁ update only current affairs related ଯାହା ବି ପଏଣ୍ଟ। ଆଉ ବହୁତ ୱିଦିନ୍ ୱାନ୍ ୱିକ୍ ଆମେ ରିସେଣ୍ଟଲି ଏବେ ଷ୍ଟାର୍ଟ କରୁଛେ ଡେଲି କରେଣ୍ଟ ଆଫେୟାର୍ସ। ସୋ ତମେ ଏଥିରେ ଜଏନ୍ ହେଲେ ଟେଲିଗ୍ରାମରେ easily you can get the best. Thank you so much. Jay Jagannath.